ଚିତ୍ରଭାନୁ କଚ୍ଛପ, ଜିଲ୍ଲା ଶିକ୍ଷା ଅଧିକାରୀ, ବରଗଡ଼। ଆଜି ରୂପାନ୍ତରିତ ହୋଇଥିବା ଅନସ୍ପତ ଆମ ଜିଲ୍ଲାରେ 99ଟି ସ୍କୁଲର ସମସ୍ତ ପ୍ରଧାନ ଶିକ୍ଷକମାନଙ୍କୁ ଗୋଟେ ତାଙ୍କର ମତାମତ ନେବା ପାଇଁ ଡକା ହେଇଛି ଏବଂ ତାର ମୂଳ ଉଦ୍ଦେଶ୍ୟ ହେଲା, ରୂପାନ୍ତରିତ ହେଲା ପରେ ବିଦ୍ୟାଳୟର ଇନଫ୍ରାଷ୍ଟ୍ରକ୍ଚରର ତ ବହୁଳ ଭାବରେ ତାଙ୍କର ଉନ୍ନତି ଘଟିଛି, କିନ୍ତୁ ଆମର ବାସ୍ତବ ଉଦ୍ଦେଶ୍ୟ ରହିଲା ଯେ ପିଲାମାନଙ୍କ ମଧ୍ୟରେ ଥିବା ଯେଉଁ ଲୁକାୟିତ ପ୍ରତିଭା କିପରି ତାର ବିକଶିତ ହେବ। ସେଥିପାଇଁ ଏ କାର୍ଯ୍ୟକ୍ରମ ଆମେ ଗୋଟେ ପ୍ଲାନ୍ କରିଛୁ। ଏଇଟା ବରଗଡ଼ ଜିଲ୍ଲାରେ ସର୍ବପ୍ରଥମ ଏଇଟା ଆରମ୍ଭ କରାହେଇଛି ଯେ ପିଲାମାନଙ୍କ ଭିତରେ ଯେଉଁ ଲୁକାୟିତ ପ୍ରତିଭା ଅଛି ପ୍ରତ୍ୟେକ କ୍ଷେତ୍ରରେ, ତାକୁ ଆମେ କିପରି ବିକଶିତ କରିବୁ ଏବଂ ସେଥିପାଇଁ ବିଭିନ୍ନ ଯୋଜନା ପ୍ରସ୍ତୁତ କରିଛୁ। ଏବଂ ତାକୁ ଆମେ ଆମର ଯେଉଁ 99 ବିଦ୍ୟାଳୟର ଶିକ୍ଷକ, ପ୍ରଧାନ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ତାଲିମ ଦେଉଛୁ, ତାଙ୍କୁ ସେ ବିଷୟରେ ବୁଝାଉଛୁ ଏବଂ ତାଙ୍କଠୁ ଆମେ ବର୍ତ୍ତମାନ ଆଜି ମତାମତ ନେବୁ। ଏବଂ ତାପରେ ତାଙ୍କଠୁ ଆମର ଯେଉଁ କାର୍ଯ୍ୟକ୍ରମ ରହିଛି, ଆମେ ଯେଉଁ ସଜେଷ୍ଟ କରୁଛୁ, ତାକୁ ତାଙ୍କର ମତାମତ ଉପରେ ପୁଣି ପୁନର୍ବିଚାର କରିକି ଜିଲ୍ଲା ପାଇଁ ଆମେ ଗୋଟେ ଖସଡ଼ା ପ୍ରସ୍ତୁତ କରିଯିବ ଏବଂ ଆଗାମୀ ଅଗଷ୍ଟ 1 ତାରିଖରୁ ଏଇଟା ଜିଲ୍ଲାରେ ସେ କାର୍ଯ୍ୟକାରୀ ହେବ ସମସ୍ତ 99 ସ୍କୁଲରେ। ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଏହାର ଯଦି ଭଲ ପ୍ରଭାବ ପଡ଼ିଲା, ପିଲା ଏଥିରେ ଯଦି ଉପକୃତ ହେଲେ, ତାହେଲେ ଆମେ ଜିଲ୍ଲାରେ ଟ୍ରାନ୍ସଫର୍ମେସନ୍ ହେଇଥିବା ସମସ୍ତ 199 ସ୍କୁଲରେ ଏବଂ ଅନ୍ୟାନ୍ୟ ଯେଉଁ ଜିଲ୍ଲାରେ ସର୍ବମୋଟ ଇନକ୍ଲୁଡ଼ିଂ ଆମର TRW 307 school ଅଛି, ସବୁଥିରେ ଆମେ ଇମ୍ପ୍ଲିମେଣ୍ଟ କରିବୁ।